ସରକାରଙ୍କୁ ପିଏସିର ଛାଟ, ବ୍ୟାଙ୍କ ଜମାର ହିସାବ ମାଗିଲା। ସବୁ ବିଭାଗକୁ ଅର୍ଥ ବିଭାଗର ଚିଠି। କେଉଁ ବ୍ୟାଙ୍କରେ ରାଜ୍ୟ ସରକାରଙ୍କର କେତେ ଟଙ୍କା ପଡ଼ି ରହିଛି ତାହା ଜଣାଅ। ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟି ବା ପିଏସି ଏ ତଥ୍ୟ ଜାଣିବାକୁ ଚାହୁଁଛି। ଆଉ ପିଏସି ନିର୍ଦ୍ଦେଶ ଆଧାରରେ ତନାଘନା ଆରମ୍ଭ କରିଛି ଅର୍ଥ ବିଭାଗ। ଅର୍ଥ ସଚିବ ସଞ୍ଜୀବ କୁମାର ମିଶ୍ର ସବୁ ବିଭାଗକୁ ଚିଠି ଲେଖିବା ସହିତ ଗୋଟିଏ ଫର୍ମାଟ ଧରାଇଛନ୍ତି। କିଛି ବିଭାଗ ତଥ୍ୟ ଦେଇଛନ୍ତି, ଆଉ କିଛି ବିଭାଗ ଏଯାଏଁ ତଥ୍ୟ ଦେଇନାହାନ୍ତି। କୁହାଯାଉଛି, ଆର୍ଥିକ ସୁପରିଚାଳନା ପାଇଁ ଏହା ଦରକାର।
ସରକାର ମଧ୍ୟ ଜାଣିବା ଦରକାର ଯେ ତାଙ୍କ ପାଖରେ କେତେ ପଇସା ଅନୟୁଟିଲାଇଜ ହେଇକି ରହୁଛି। ଏଇଟାକୁ ଟ୍ରେସ୍ କରିବା ଅନେକ ସମୟରେ ସରକାରଙ୍କ ପାଇଁ ଡିଫିକଲ୍ଟ ମଧ୍ୟ ହୋଇଥାଏ, କାରଣ ସରକାର ଯେଉଁମାନେ ଅଛନ୍ତି ବିଭିନ୍ନ ସୋସାଇଟିର ହଉ ବା ପଞ୍ଚାୟତ ସ୍ତରର ହଉ, ସମସ୍ତେ ଠିକ୍ ସମୟରେ ତଥ୍ୟ ଦେବାଟା ସମ୍ଭବପର ହୁଏ ନାହିଁ।
ବ୍ୟାଙ୍କରେ ଟଙ୍କା ରଖୁଛନ୍ତି ବାବୁ, ସରକାର ଗଣୁଛନ୍ତି ସୁଧ। କେନ୍ଦ୍ର ଟଙ୍କାକୁ ଠିକ୍ ଭାବରେ ଖର୍ଚ୍ଚ ନକରି ତାକୁ ବ୍ୟାଙ୍କରେ ରଖାଯାଉଛି। ପରିଣାମ ହେଲା, ତୃଣମୂଳ ସ୍ତରରେ ବାଟବଣା ହେଲାଣି ବିକାଶ। ବିନିଯୋଗ ପ୍ରମାଣପତ୍ର ବି ଦିଆଯାଇ ପାରୁନି। ଏଥିପାଇଁ ରାଜ୍ୟ ସରକାର 14 କୋଟିରୁ ଅଧିକ ଟଙ୍କାର ସୁଧ ଗଣିଛନ୍ତି। ଲୋକଙ୍କ ଟଙ୍କା ରାଜକୋଷରେ ନ ରହି କାହା ନିର୍ଦ୍ଦେଶରେ ବ୍ୟାଙ୍କରେ ରଖାଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପିଏସି।
ଏଠି ଅଧିକାରୀ ମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ ନୁହେଁ, ଏଠି ଏଣ୍ଟାୟାର ପ୍ରଶାସନିକ କଳ ଦାୟୀ। ତାଙ୍କ ପାଖକୁ ଯେଉଁ ପଇସାଟା ପଡ଼ିକି ରହିଛି, ଏହା ଗୋଟେ ମୁଖ୍ୟ କାରଣ ଯେ ତାଙ୍କ ପାଖରେ ଲେଟ୍ରେ ବି ପହଞ୍ଚିଛି। ପଞ୍ଚାୟତରେ ଅନେକ ସମୟରେ ଯେବେ ସେ ପଇସାଟା ମାଗିବେ, ବହୁତ ଲେଟ୍ରେ ମଧ୍ୟ ପଇସାଟା ଆସେ।
ଆଗକୁ ଅତିରିକ୍ତ ବଜେଟ୍ ଆସିବ। ପରେ 2026-27ର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଏଭଳି ସ୍ଥଳେ ଆର୍ଥିକ ପରିଚାଳନା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।